ତମର ଜାତିଟା କଣ ମତେ ଟିକେ କହିପାରିବ କି ମା?
ଜାତି?
ହଁ।
ଝିଅ ପିଲା, ମାଇ ପିଲା, ମାଇକିନା, ବୁଢୀ।
ଝିଅ ପିଲା, ମାଇ ପିଲା, ମାଇକିନା, ବୁଢୀ।
ହଁ।
ତମର ଚାରି ଜାତିରୁ ଝିଅ ପିଲା ଗୋଟେ, ମାଇ ପିଲା ଗୋଟେ, ମାଇକିନା ଗୋଟେ, ବୁଢୀ ଗୋଟେ।
ହଁ।
ଚାରି ପ୍ରକାର ତମ ଜାତି। ଆଲୋ ମା, ମୁଁ ପଚାରୁଛି, ସ୍ତ୍ରୀ ମାନଙ୍କର ଚାରି ଜାତି କଣ କଣ ଜାଣିଛ ନା ମା? ଗୋଟେ ହେଲା ପଦ୍ମିନୀ।
ଆଚ୍ଛା ଆଚ୍ଛା।
ଗୋଟେ ହେଲା ପଦ୍ମିନୀ, ତାପରେ ଗୋଟେ ହେଲା ଶଙ୍ଖିନୀ, ତାପରେ ଗୋଟେ ହେଲା ଚିତ୍ରିଣୀ, ତାପରେ ଆଉ ଗୋଟେ ହେଲା ହସ୍ତିନୀ।
ହଁ।
ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ, ଚାରି ପ୍ରକାର ସ୍ତ୍ରୀ ଅଛନ୍ତି ଜଗତରେ। ହେଲେ ଏ ତ ଚାରି ପ୍ରକାର ସ୍ତ୍ରୀ ଅଛନ୍ତି।
ହଁ।
ମଣିମା, ଏ ଚାରି ପ୍ରକାର ସ୍ତ୍ରୀରୁ ତମେ ତିନିଟା ଆସିଛ, ତମର କୋଉ ଜାତି ମୁଁ କେମିତି ଜାଣିବି ମା?
ହଁ। ମାଇ ପିଲା ଜାତି।
ତମର ମାଇ ପିଲା ନାଇଲ, ତମେ ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ, ହସ୍ତିନୀ ଯୋଉ ଚାରି ଜାତି ସ୍ତ୍ରୀ ରହିଲେ, ଏ ଚାରି ଜାତିରୁ ତମର ଜାତିଟା କଣ ମୁଁ କେମିତି ଜାଣିବି?
କିପରି ଜାଣିବ?
ଏମା ଗୋଟେ କଥା କହୁଛି ଶୁଣ। ଆମର ପଣ୍ଡିତ ବନ୍ଧୁ ମାନେ ଅଛନ୍ତି, ଆମର ଜାଣିବା ଶୁଣିବା ମା ଭଉଣୀ ମାନେ ମଧ୍ୟ ଅଛନ୍ତି। ଚାରି ଜାତି ସ୍ତ୍ରୀରୁ ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଦେହରୁ ଗୋଟେ ବାସ୍ନା ବାହାରେ।
ଗନ୍ଧ।
ଚାରି ପ୍ରକାର ସ୍ତ୍ରୀର ଚାରି ପ୍ରକାର ବାସ୍ନା ଆଜ୍ଞା, ବାସ୍ନା ଅଲଗା, ଗନ୍ଧ ଅଲଗା। ଦିଟା ସ୍ତ୍ରୀର ଦେହରୁ ବାସ୍ନା ବାହାରିବ, ଆଉ ଦିଟା ସ୍ତ୍ରୀର ଦେହରୁ ଗନ୍ଧ ବାହାରିବ। ହେଲେ ପଦ୍ମିନୀ ଆଉ ଶଙ୍ଖିନୀ ସ୍ତ୍ରୀ ମାନଙ୍କ ଦେହରୁ ଆଜ୍ଞା ବାସ୍ନା ବାହାରିବ। ଚିତ୍ରିଣୀ ଆଉ ହସ୍ତିନୀ ଯୋଉ ରହିଲେ, ଏମାନଙ୍କ ଦେହ ଖାଲି ଗନ୍ଧିବ, ଦୁର୍ଗନ୍ଧ। ହେଲେ କୋଉ ଜାତିର ସ୍ତ୍ରୀ ଆଜ୍ଞା କାର କେମିତି ବାସ୍ନା, ବ୍ୟାସଙ୍ଗ ଲେଖା ଆଜ୍ଞା ବ୍ରହ୍ମବୈବର୍ତ୍ତ ପୁରାଣ। ମୋର ମା ଭଉଣୀ ମାନେ ଟିକେ କର୍ଣ୍ଣପାତ କରିବେ, କେଉଁ ସ୍ତ୍ରୀ ମାନଙ୍କର ବାସନା କେମିତି ଆପଣ ମାନେ ଜାଣିବେ। ଏମା ଏ
ହଁ।
ପଦ୍ମିନୀ ସ୍ତ୍ରୀଙ୍କ ଦେହରେ ବାସଇ ପଦ୍ମ ପ୍ରାୟ, ଶଙ୍ଖିନୀ ସ୍ତ୍ରୀଙ୍କ ଦେହରେ କର୍ପୂରର ପରାୟ। ଏମା ଏ ମୋର ମା ଭଉଣୀ ମାନେ ଟିକେ ଭଲ ଭାବରେ ଶୁଣ। ପଦ୍ମିନୀ ସ୍ତ୍ରୀଙ୍କ ଦେହ ବାସଇ ପଦ୍ମ ପ୍ରାୟ, ଶଙ୍ଖିନୀ ସ୍ତ୍ରୀଙ୍କ ଦେହରେ କର୍ପୂରର ପରାୟ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ନା ପଦ୍ମିନୀ ସ୍ତ୍ରୀ ମାନଙ୍କର ଦେହ ଆଜ୍ଞା ପଦ୍ମ ପୁଷ୍ପ ପରି ବାସ୍ନା ହବ। ଯୋଉମାନେ ପଦ୍ମିନୀ ଜାତୀୟ ନାରୀ, ସେମାନଙ୍କ ଦେହର ବାସ୍ନା ଆଜ୍ଞା ପଦ୍ମ ପୁଷ୍ପ ପରି। ଯୋଉମାନେ ଶଙ୍ଖିନୀ ଜାତୀୟ ସ୍ତ୍ରୀ, ସେ ଶଙ୍ଖିନୀ ସ୍ତ୍ରୀ ମାନଙ୍କର ଦେହର ବାସ୍ନା କେମିତି ନା କର୍ପୂର ପରି ବୋଲି କବି କହିଲେ ବାସନା ଆଜ୍ଞା। ଏ ଦିଟା ସ୍ତ୍ରୀର ଗୁଣ ଭଲ ଆଉ ଦେହରୁ ମଧ୍ୟ ଅତି ପବିତ୍ର ଭାବରେ ସୁନ୍ଦର ବାସ୍ନା ଆସୁଛି। ପଦ୍ମିନୀ ସ୍ତ୍ରୀ ମାନଙ୍କର ପଦ୍ମ ପୁଷ୍ପ ପରି ବାସ୍ନା, ଶଙ୍ଖିନୀ ସ୍ତ୍ରୀ ମାନଙ୍କର କର୍ପୂର ପରି ଦେହରୁ ବାସ୍ନା ଆସେ। ତାପରେ ରହିଲେ ଚିତ୍ରିଣୀ ଆଉ ହସ୍ତିନୀ, ଏମାନଙ୍କ ଦେହ କେମିତି ବାସ୍ନା ହୁଏ ଆଜ୍ଞା? ଚିତ୍ରିଣୀ ସ୍ତ୍ରୀଙ୍କ ଦେହରେ ବାସଇ ଆଇଁଷିଆ, ହସ୍ତିନୀ ସ୍ତ୍ରୀଙ୍କ ଦେହରେ ବାସେ ମଇଁଷିଣିଆ। ଆହା, ଏମା ଏ କବି କଣ କହିଲେ ବୁଝିଲ ମା? ମା ମାନେ ଟିକେ ଶ୍ରବଣ କର। କବି କହିଲେ କଣ ନା ଚିତ୍ରିଣୀ ବୋଲି ଯୋଉ ନାରୀ ଆଜ୍ଞା, ଚିତ୍ରିଣୀ କାହାକୁ କହନ୍ତି?
ଯିଏ ଚିତ୍ରକାର ପରି ଦେହକୁ ସଜେଇ ହୋଇଥିବ ତାକୁ ଚିତ୍ରିଣୀ ବୋଲି କହନ୍ତି। ଚିତ୍ରିଣୀ ସ୍ତ୍ରୀ ମାନଙ୍କ ଦେହର ବାସନା କଣ? ମତ୍ସ୍ୟଗନ୍ଧା। ମାଛ ବାସନା ଯେମିତି ଆଇଁଷିଆ ବାସନା ଟିକେ ହବ, ଗନ୍ଧିବ ତ ଦେହ ଆଉ। ମାଛର ଯେମିତି ଗନ୍ଧ ବାହାରେ, ସେ ପ୍ରକାର ଚିତ୍ରିଣୀ ସ୍ତ୍ରୀ ମାନଙ୍କ ଦେହ ମଧ୍ୟ ସେମିତି ଗୋଟେ ଦୁର୍ଗନ୍ଧ ଆସେ। ହସ୍ତିନୀ ସ୍ତ୍ରୀ ମାନଙ୍କର ଦେହ ମଇଁଷିନୀ, ଆର ଅର୍ଥ ମଦ୍ୟଗନ୍ଧ ଯୁକ୍ତା। ମଦଟା ଯେମିତି ବାସନା ହୁଏ ଆଜ୍ଞା, ଜଣେ ମଦ ପିଇଥିବ ତା ପାଖରେ ଜଣେ ଠିଆ ହେଇପାରିବ? ସେମିତି ଏକ ଶଙ୍ଖିନୀ ସ୍ତ୍ରୀଙ୍କ ଚାଲି ଗଜ ସୁନ୍ଦରୀ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁମାନେ, ପଦ୍ମିନୀ ସ୍ତ୍ରୀ ଜାତି ଯଦି ହୋଇଥିବେ, ଚାଲି ତାଙ୍କର ହଂସ ପରି। ହଂସ ବୋଇଲେ ମରାଳ, ମରାଳ ଗମନି ବୋଇଲେ ହଂସ ଗମନି। ହଂସ ମାନେ ଯେମିତି ଚାଲୁଥିବେ ସେମିତି ଚାଲିବେ ଆଜ୍ଞା ପଦ୍ମିନୀ ଜାତୀୟ ନାରୀ। ଆଉ ଶଙ୍ଖିନୀ ମାନେ କେମିତି ଚାଲନ୍ତି ମା? ଗଜ ବୋଇଲେ ହାତୀ, ହାତୀ ଯେମିତି ଚାଲୁଥିବ, ଏ ଶଙ୍ଖିନୀ ସ୍ତ୍ରୀ ମାନେ ହାତୀ ଚାଲିଲା ଭଳିଆ ମା ଧୀରେ ଧୀରେ ଯାଉଥିବେ, ଲହପି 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 ହଲି ହଲି ଯାଉଥିବେ। ୟାକୁ କହନ୍ତି ଶଙ୍ଖିନୀ। ତାପରେ ରହିଲେ ଚିତ୍ରିଣୀ, ହସ୍ତିନୀ। ଚିତ୍ରିଣୀ ବୋଲେ ଟିକେ ଦେହକୁ ଦେଖାଇବ, ଦେହଟାକୁ ସଜେଇ ହେଇଥିବ। ଯେଉଁ ସ୍ତ୍ରୀ ଦେହକୁ ସଜେଇ ହେଲା ତା ପାଖରେ ବେଶ୍ୟାର ଲକ୍ଷଣ ଥାଏ ବୋଲି କବି କହିଲେ। କୌଣସି ନାରୀ ଦେହକୁ ସଜେଇ ହୋଇ ଦାଣ୍ଡରେ ବୁଲିବା ଉପଯୁକ୍ତ ନୁହଁ। ହେଲେ ମଣିମା, କବି କଣ କହିଲେ ମା? ଆଗୋ ଝିଅ, ଚିତ୍ରିଣୀ ସ୍ତ୍ରୀଙ୍କ ଚାଲି ଅଟେ ଦମ ଦମ, ଚିତ୍ରିଣୀ ସ୍ତ୍ରୀଙ୍କ ଚାଲି ଅଟେ ଦମ ଦମ, ଚିତ୍ରିଣୀ ସ୍ତ୍ରୀଙ୍କ ଚାଲି। ହସ୍ତିନୀ ସ୍ତ୍ରୀଙ୍କ ଚାଲି ଫୁଟେ ଗଣ୍ଠି ସମ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, କବି କହିଲେ କଣ ନା, ଯୋଉମାନେ ଚିତ୍ରିଣୀ, ଏମା ତମେ ଚିତ୍ରିଣୀ ବୋଇଲେ ଅତ୍ୟୁକ୍ତି ହେବନି ଲୋ। ଦେଖ, ତମେ ଯେମିତି ଦେହକୁ ସଜେଇ ହେଇଛ, ଚିତ୍ରିଣୀ ସ୍ତ୍ରୀ ମାନଙ୍କ ଭଳି ଦେହକୁ ସଜେଇ ହେଇଛ ନାଇଁ କି ନୁହେଁ? ଫେସ୍ ପାଉଡର ମାରିଲ, ସୁନ୍ଦର ଭାବରେ ଶାଢୀ ମଧ୍ୟ ପିନ୍ଧିଲ, କଳାଠୁ ଆରମ୍ଭ କରିକିରି ରଙ୍ଗନେଳିଠୁ ଆରମ୍ଭ କରି ଟୋପା କଳା ଲଗେଇକିରି ଆଇଛ ନୃତ୍ୟ ପରିବେଷଣ କରିବା। ହେଲେ ଝିଅ, ତମେ ଗୋଟେ ଚିତ୍ରିଣୀ ନାରୀ, ତମେ କିନ୍ ଚାଲୁଚଲ ଝିଅ? ଦମ ଦମ ପାଦ ଛେଚିକିରି ଚାଲିବ। ଆରେ ଯେଉଁ ସ୍ତ୍ରୀ ପାଦ ଛେଚି ଚାଲିଲା ତା ପାଖରେ ହତ ଲକ୍ଷ୍ମୀ ରହିବେ, ଲକ୍ଷ୍ମୀ ତା ପାଖରେ ରହିବେ। କାହିଁକି ନା ଛେଚି ତ ହେଲା ପଳେଇବେ, ଯାହା ଥିବ ଆଉ ସେ ରହିବେ। ହେଲେ ଝିଅ, ହସ୍ତିନୀ ସ୍ତ୍ରୀ ମାନଙ୍କ ଚାଲିବା ସମୟରେ ବୃଦ୍ଧ ଅଙ୍ଗୁଷ୍ଠି ଫୁଟିବ। ଯେଉଁ ନାରୀର ଚାଲିବା ସମୟରେ ବୃଦ୍ଧ ଅଙ୍ଗୁଷ୍ଠି ବୋଲେ ବୁଢା ଆଙ୍ଗୁଠି ରଟ ରଟ ଫୁଟୁଥିବ, ତାକୁ ହସ୍ତିନୀ ବୋଲି ଆପଣ ବିଚାର କରିବେ। ହେଲେ ଆଜିକାଲି ଚାଲିରୁ ମଧ୍ୟ କବି ଜାଣିପାରିଲେନି। ହେଲେ କଣ କେମିତି ଜାଣିବା ମା ଗୋଟେ ସ୍ତ୍ରୀର ଜାତି କଣ?
କିପରି?
ପ୍ରତ୍ୟେକ ପୁରୁଷ ମାନେ ଗୋଟେ ଗୋଟେ ସ୍ତ୍ରୀକୁ ବିବାହ କରିଛି। କା ପାଖରେ ଭଉଣୀ ଅଛି, କା ପାଖରେ ମା ଅଛି, କା ପାଖରେ ସ୍ତ୍ରୀ ଅଛି। ହେଲେ ସ୍ତ୍ରୀ ମାନଙ୍କ ଜାତି ଜାଣିବାକୁ ହେଲେ କୌଣସି ବ୍ରାହ୍ମଣ ପଣ୍ଡିତ ପାଖକୁ ଯିବା ନିହାତି। ଆମେ କେମିତି ଜାଣିବା ଆମ ସ୍ତ୍ରୀର ଜାତି କଣ? ନିଜ ସ୍ତ୍ରୀର ଜାତିଟା କେମିତି ଜାଣିବା ଟିକେ ଶୁଣନ୍ତୁ। ବ୍ରହ୍ମବୈବର୍ତ୍ତ ପୁରାଣରେ ବ୍ୟାସ କହିଲେ, ଭାଇ ଟିକେ ଶୁଣ, ସୁନ୍ଦର କଥାଟା ଶୁଣ। ନିଜର ସ୍ତ୍ରୀର କୋଉ ଜାତିଟା ଜାଣିବ କେମିତି? ମୁଁ କହିଛି ଦିଟା ଭଲ ଦିଟା ଖରାପ।
ପଦ୍ମିନୀ ଭଲ, ଶଙ୍ଖିନୀ ଭଲ, ଚିତ୍ରିଣୀ ଖରାପ, ହସ୍ତିନୀ ଖରାପ। ହେଲେ କେମିତି ଜାଣିବା ନିଜ ସ୍ତ୍ରୀର ଜାତିଟା କଣ? ଏ ମା ଭଉଣୀ ଲୋ, ଶୁଣନ୍ଦେ ମନ, ଏ ମା ଭଉଣୀ ଲୋ ମୋର, ଶୁଣନ୍ଦେ ମନ ଲୋ, ଶୁଣନ୍ଦେ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ। ବ୍ରହ୍ମ ବୈବର୍ତ୍ତ ବ୍ୟାସଙ୍କ ଲିଖନ ଗୋ, ବ୍ୟାସଙ୍କ ଲିଖନ। ବ୍ରହ୍ମ ବୈବର୍ତ୍ତରେ ବ୍ୟାସ ଲେଖିଛନ୍ତି ଜାଣ, କେଉଁ ନାରୀ କିପରି ଗୋ ରାଗନ୍ତି ଜାଣ। ରାଗ ବିଷୟରେ କବି କରିଲେ ବର୍ଣ୍ଣନ, ପଦ୍ମିନୀ ନାରୀଙ୍କର ରାଗ ଯେ ଜାଣ। ଆଗ ମା ପଦ୍ମିନୀ ନାରୀଙ୍କ ରାଗ ଏବେ ଜାଣ ଗୋ, ରାଗ ଏବେ ଜାଣ। ରାଗିଲେ ରାଗିବେ କ୍ଷଣିକ ପ୍ରମାଣ, ସେ ନାରୀ ରାଗିଲେ ରାଗିବେ କ୍ଷଣିକ ପ୍ରମାଣ। ଉପସ୍ଥିତ ପଣ୍ଡିତ ବନ୍ଧୁ, ଯଦି ପଦ୍ମିନୀ ସ୍ତ୍ରୀ ହୋଇଥିବ, ସ୍ୱାମୀ କେତେ କଷ୍ଟ ଦଉଛି ଦଉ ଆଜ୍ଞା, କେତେ ଦଣ୍ଡ ଦଉଛି ଦଉ, ଶଙ୍କି ଚିପୁ, ବାଡଉ, ମାରୁ, ପିଟୁ, ତାକୁ ଯାହା କଲେ ମଧ୍ୟ, ଯେତେ ବାଡେଇଲେ ମଧ୍ୟ ଆ ମନରେ ରାଗ ବୋଲିଆ ଜିନିଷ କିଛି ନଥିବ ଆଜ୍ଞା। ସିଏ ଯାହା କଲେ ମଧ୍ୟ, ଆରେ ଯାହା କଲେ ମଧ୍ୟ ରାଗ ନଥିବ ରେ ଆ ପାଖରେ।
ଖରା ଦିନ ବୋଇତାଳୁ।
ଦେଖ, ଯେତେ ଯାହା ବାଡେଇଲେ ମଧ୍ୟ, ପିଟିକିରି ବାଡେଇକିରି ବେକ ଚିପି ଦେଲେ ମଧ୍ୟ ଆ ପାଖରେ ରାଗ ବୋଲି ଏ ଜିନିଷ କିଛି ନଥିବ।
ଖରା ଦିନ ବୋଇତାଳୁ।
ଆରେ ଇଏ ମନରେ କଣ ଭାବୁଥିବ ଜାଣିଛୁ ନା? ଆରେ ଯେଉଁ ସ୍ତ୍ରୀ ମାନଙ୍କୁ ଗୋଟେ ତାର ସ୍ୱାମୀ ବାଡାଏ, ଗୋଟେ ଗୋଟେ ସ୍ତ୍ରୀ ଭାବନ୍ତି ହଉ ମୋ ଘଇତା ତ ବାଡେଇଲା। ଆଉ ଆଗ କାଳର ସ୍ତ୍ରୀ ମାନେ ଭାବନ୍ତି କଣ ନା, ଏମିତି ବାଡଉ ବାଡଉ ଯଦି ମୋ ସ୍ୱାମୀ ହାତରେ ମୁଁ ମରିଯିବି, ମରିଗଲେ ବୈକୁଣ୍ଠକୁ ଯିବି। ଇଏ ଗଲା ପଦ୍ମିନୀ, ରାଗ ମାତ୍ର କ୍ଷଣିକ, ଆଖି ପିଛୁଳା ରାଗ ନଥିବ। ହେଲେ ପଦ୍ମିନୀ ପରେ ଆସିଲା ଶଙ୍ଖିନୀ। ଶଙ୍ଖିନୀ ସ୍ତ୍ରୀ ମାନଙ୍କ ରାଗ କେମିତି ରେ? ହେଠି ଶଙ୍ଖିନୀ ନାରୀଙ୍କର ରାଗ ଯେ ଜାଣ, ଆଗ ମା ଶଙ୍ଖିନୀ ନାରୀଙ୍କ ରାଗ ଏବେ ଜାଣ ଗୋ, ରାଗ ଏବେ ଜାଣ। ସେ ନାରୀ ରାଗିଲେ ରାଗିବେ ଘଣ୍ଟାଏ ପ୍ରମାଣ। ଶଙ୍ଖିନୀ ନାରୀଙ୍କର ରାଗ ଯେ ଜାଣ, ସେ ନାରୀ ରାଗିଲେ ରାଗିବେ ଘଣ୍ଟାଏ ପ୍ରମାଣ। ମୋର ପଣ୍ଡିତ ବନ୍ଧୁମାନେ, ଶଙ୍ଖିନୀ ବୋଲି ଗୋଟେ ନାରୀ ରହିଲା, ଶଙ୍ଖିନୀ ନାରୀକୁ କେତେ ଦଣ୍ଡ ଦେଲେ, କେତେ କଷ୍ଟ ଦେଲେ ମଧ୍ୟ ଘଣ୍ଟାଟେ, ଘଣ୍ଟାଟାରୁ ଆଉ ଅଧିକ ରାଗ ନଥିବ ମନରେ। ଘଣ୍ଟାଟା ପରେ ଆପଣ ବୁଲିକିରି ଆସିଲା ବେଳକୁ ତା ମନରେ ଆଉ ରାଗ ନଥିବ। ଏ ଦିଟା ଭଲ ବୋଲି କବି କହିଲେ। ପଦ୍ମିନୀ ଶଙ୍ଖିନୀ ଦିଟା ଭଲ, କାହିଁକି ରାଗ ନଥିବ, କେତେ କଷ୍ଟ କେତେ ଦଣ୍ଡ ଦେଲେ ମଧ୍ୟ। ତାପରେ ଆସିଲା ଚିତ୍ରିଣୀ ଆଉ ହସ୍ତିନୀ, ଏମାନଙ୍କ ରାଗ କେମିତି? ହେଠି ଚିତ୍ରିଣୀ ନାରୀଙ୍କର ରାଗ ଜାଣ, ଆଗ ମା ଚିତ୍ରିଣୀ ନାରୀଙ୍କ ରାଗ ଏବେ ଜାଣ ଗୋ, ରାଗ ଏବେ ଜାଣ। ସେ ନାରୀ ରାଗିଲେ ରାଗିବେ ମାଗ 15 ଦିନ, ସେ ନାରୀ ରାଗିଲେ ରାଗିବେ 15 ଦିନ। ମୋର ମା ମାନେ ତମେ ଚିନ୍ତା କର, ରାଗ ହଉଛି ପରମ ଚଣ୍ଡାଳ। କୌଣସି ନାରୀ ହଉ କି ପୁରୁଷ ହଉ, ବେଶୀ ସମୟ ରାଗିବାଟା ଶାସ୍ତ୍ର ସମ୍ମତ ନୁହଁ। ସ୍ୱାମୀ ଯଦି ଚାପଡ଼ାଟା ରାଗରେ ବାଡେଇ ଦେଇଛନ୍ତି, ତାକୁ ଯଦି ଗୋଟେ ନାରୀ 15 ଦିନ ପର୍ଯ୍ୟନ୍ତ ମନ ରାଗ ରଖିବ, ସିଏ କି ସ୍ତ୍ରୀ ଆଜ୍ଞା? ଚିତ୍ରିଣୀ ମାନଙ୍କ ରାଗ 15 ଦିନ ପର୍ଯ୍ୟନ୍ତ ରହିବ, ଚାପଡ଼ାଟେ ବାଡେଇ ଦେଲେ। ସେପରି ସ୍ତ୍ରୀ କୂଳକୁ ଅଯୋଗ୍ୟ, ସେପରି ନାରୀ କୌଣସି ପୁରୁଷକୁ ଯୋଗ୍ୟ ନୁହେଁ। ତାପରେ ଆସିଲା ହସ୍ତିନୀ। ହସ୍ତିନୀ ନାରୀ ମାନଙ୍କ ରାଗ କେମିତି ମା?
ହେଠି ହସ୍ତିନୀ ନାରୀଙ୍କ ରାଗ ଶୁଣ ହେ ସୁଜନ, ହସ୍ତିନୀ ନାରୀଙ୍କ ରାଗ ଶୁଣ ହେ ସୁଜନ, ସେ ନାରୀଙ୍କ ରାଗ ପୁଣି ଏକ ମାସ ଜାଣ ସୁଧୀଜନ, ଆହେ ସୁଧୀଜନ ହେ, ସେ ନାରୀ ରାଗିବେ ଏକ ମାସ ହେ। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଚିତ୍ରିଣୀ ନାରୀମାନଙ୍କ ରାଗ ମାସେ। ପଦେ ଯଦି ଗାଳି କରିଦେଲ, ଏମିତି ମନ ରାଗ ରଖିବେ ନା ଆପଣଙ୍କୁ ଖୁଆଇଦେବେ ନା ବସେଇଦେବେ ନା ଶୁଆଇଦେବେ। ମାସେ ପର୍ଯ୍ୟନ୍ତ ରାଗ ରଖିବେ, ହଟ ହଟା କରିଦେବେ ଆଜ୍ଞା। କାହିଁକି ଜାଣିଛ? ସେମାନେ ପରପୁରୁଷ ପ୍ରତି ବେଶୀ ଆସକ୍ତ। ଯେତକ ହସ୍ତିନୀ ନାରୀ ସେମାନେ ପରପୁରୁଷ ପ୍ରତି ଆସକ୍ତ। ସ୍ୱାମୀ ପଦେ କହିବାକୁ ଜଗିକିରି ବଇଥିବେ, ଚାପଟାଟେ କେମିତି ମତେ ବାଡେଇବ ବୋଲି ଓର ଖୋଜୁଥିବେ। ଚାପଟାଟେ ବାଡେଇ ଦେଲେ ତାଙ୍କୁ ସୁବିଧା ହେଇଗଲା। ଉପସ୍ଥିତ ବିଜ୍ଞ ବନ୍ଧୁ, ଏପରି ଚାରି ପ୍ରକାର ସ୍ତ୍ରୀ ରହିଲେ ଜଗତ ମଧ୍ୟରେ। ଆମର ତିନିଟା ଝିଅ ଆସିଛନ୍ତି ଅର୍ଜୁନଙ୍କ ନିକଟକୁ। ହେଲେ ଏମାନଙ୍କର ଜାତି ମୁଁ ଜାଣିଗଲି ଆଜ୍ଞା। ଏମାନେ କୋଉ ପ୍ରକାର ସ୍ତ୍ରୀ ଆସିଛନ୍ତି ମୁଁ ଜାଣିଗଲି, କିନ୍ତୁ ଆପଣଙ୍କୁ କହିବିନି, ମୁଁ ଯାଇକିରି ଆଜ୍ଞାକୁ କହିବି। ହେଲେ ମଣିମା।